ତେଣୁ ସ୍ୱଳ୍ପ ସ୍ଥାନରେ ଠିଆ ହେଇ କିଭଳି ପତାକା କାଢ଼ିବେ ଏବଂ ପତାକା ନିଜ ଗଳାରେ ଅଣ୍ଟାରେ ରଖିବେ, ବେଶ ୟାଙ୍କୁ ଭଲ ରୂପେ ଜଣାଅଛି। ଏଡ଼େ ବଡ଼ ପତାକା, ଆମେ ଯଦି ଆମକୁ ଟିକେ ବଡ଼ ଜାଗା ଦରକାର, ସ୍ଥାନ ଦରକାର, କିନ୍ତୁ ସେଇ ସ୍ୱଳ୍ପ ସ୍ଥାନରେ ସେ ଠିଆ ହେଇ ତାଙ୍କର ଗଳାରେ ରଖିଲେ, ନୀଳଚକ୍ରକୁ ଅତିକ୍ରମ କରିବେ। ଆଜି ଲାଲି ରଙ୍ଗର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ହେବ ବୋଲି ମହାପ୍ରଭୁ ସୂଚନା ପ୍ରଦାନ କରିଦେଲେ ଚୁନରା ସେବକଙ୍କ ମାଧ୍ୟମରେ। କାରଣ ଯେଉଁ ଲାଲିଆ ରଙ୍ଗର ପତାକାଟି ଚୁନରା ସେବକ ଗଳାରେ ଧାରଣ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ଅକ୍ଷୟ ଦଣ୍ଡରୁ ବା ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ଖୋଲିବା ଆରମ୍ଭ କଲେଣି, ସେଇ ଅକ୍ଷୟ ଦଣ୍ଡକୁ ଖୋଲି ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ଯେଉଁ ହଳଦିଆ ରଙ୍ଗର ପତାକାଟିଏ ଲାଗିଛି, ସେ ପତାକାକୁ ଲାଗି କରି ଲାଲି ରଙ୍ଗର ଆଜିର ପତାକାକୁ ସ୍ଥାନିତ କରିବେ। ଗଳାରୁ କାଢ଼ିଲେ ଲାଲି ରଙ୍ଗ, ଚକ୍ରର ଅଗ୍ରଭାଗରେ ତାକୁ ରଖିଛନ୍ତି ଏବଂ ଅକ୍ଷୟଦଣ୍ଡର ଅଗ୍ରଭାଗର ଯେଉଁ ପତାକା ରୁନ୍ଧା ଯାଇଛନ୍ତି, ଆଉ ଏକ ପତାକାରେ ଗଣ୍ଠି ଫାସ ପଡ଼ିଛି, ତାକୁ ଫିଟଉଛନ୍ତି। ସେ ପତାକା, ହଳଦିଆ ରଙ୍ଗର ପତାକାଟାକୁ ନିଜର ଗଳାରେ ସେ ଧାରଣ କରିବେ। ସେଇଠି ଅଣ୍ଟାରେ ଖୋସିଲେ ପତାକାଟି, ଗୋଟିଏ ହାତରେ ପତାକାକୁ ଖୋଲୁଛନ୍ତି, ଗୋଟିଏ ହାତରେ ଅକ୍ଷୟଦଣ୍ଡକୁ ଧରିଛନ୍ତି ଏବଂ ଦୁଇଟି ହାତରେ ତାଙ୍କର ଗଳାରେ ଧାରଣ କଲେ। କେତେବେଳେ ଅକ୍ଷୟଦଣ୍ଡକୁ କେଉଁଠି ରଖିବେ ଏବଂ କେତେବେଳେ କେଉଁ ହାତ ପତିତପାବନ ବାନା ଖୋଲିବ, ଏସବୁ ତାଙ୍କର ଅଭ୍ୟାସ କରିଛନ୍ତି। ସେବା ଅନେକ ବର୍ଷ ହେଲା ଏମାନେ କରି ଆସୁଛନ୍ତି। ଆଜିର ସେବା ଇଏ କରୁନାହାନ୍ତି। ଅନେକ ବର୍ଷ ପ୍ରତ୍ୟେକ ଦିନ ଏମାନେ ଏଇ ସେବା କରି କରି ତାଙ୍କର ସିଦ୍ଧ ହସ୍ତ ହୋଇଛନ୍ତି। ସେ ଲାଲି ରଙ୍ଗର ପତାକାକୁ ଯେତେବେଳେ ଖୋଲି ଦେଇଛନ୍ତି, ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ସ୍ଥିରତା ଥିଲେ ଭକ୍ତ। ଯେମିତି ଦେଖିଲେ ଲାଲି ରଙ୍ଗର ପତାକାଟିଏ ଉଡ଼ିଲା ନୀଳଚକ୍ରର ଅଗ୍ରଭାଗ, କି ଆନନ୍ଦ, କି ଖୁସି ଦେଖନ୍ତୁ। କାହିଁକି, କଣ ପାଉଛନ୍ତି ସେମାନେ? ପତାକାଟିଏ ଦେଖୁଛନ୍ତି, କଣ ରହିଛି ପତାକାରେ, କଣ ନ ରହିଛି କୁହନ୍ତୁ ପତାକାରେ? କାରଣ ଯୋଉ ପତାକାକୁ ଦେଖିଦେଲେ ସ୍ୱତଃ ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହୁଏ ଏବଂ ଯେଉଁ ପତାକା ଅକ୍ଷୟ ଦଣ୍ଡରେ ଲାଗି ହୋଇ ଅନନ୍ତ ଆକାଶକୁ ଉଠିଯାଏ, ପବନ ଦ୍ୱାରା ଫର ଫର ହେଇ ଉଡ଼େ, ମନ ସେମିତି ଫର ଫର ହେଇ ଉଡ଼ିଥାଏ, ଆନନ୍ଦ ଲାଗିଥାଏ। ଯେତିକି ଜୋର ପତାକା ଫର ଫର ହେଉଛନ୍ତି, ପ୍ରତ୍ୟେକ ମନ ମଧ୍ୟ ସେମିତି ଫର ଫର ହେଉଛନ୍ତି ଆନନ୍ଦ ଖୁସିରେ। ସେଇ ଆନନ୍ଦ ପତାକା ଦେହରୁ